କେତେ ବଡ଼ କଙ୍କଡ଼ାଟେ ଏଇଟା ମରିଯାଇଛି ପୁରା। ଏଇଠି ବହୁତ ସାରା ଲାଲି କଙ୍କଡ଼ା। କେବଳ ପୁରୀର ଏଇ ଯେଉଁ ବିଚ୍ ବୁଲିବାର ମଜା ଅଲଗା। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ପୁରୀର ଏଇ ବିଚ୍ରେ ଆସି ବୁଲିବା ପାଇଁ। ପତିତପାବନ ବାନା ପରିବର୍ତ୍ତନ ସରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଏବେ ସକାଳ ହେଲାଣି, ସମୟ 10ଟା। ଆଉ ସକାଳୁ ସକାଳୁ ଦେଖନ୍ତୁ ଖରା ଆସିଗଲାଣି କେତେ ଜୋରରେ। ଆଉ ଶୀତ ଦିନ ଖରା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ ମହାପ୍ରଭୁଙ୍କ, ତ ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଏଇଠୁ ଆମ ଛାତ ଉପରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସକାଳୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ନୀଳଚକ୍ର ପତିତପାବନ ଦର୍ଶନ କରି ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ମୁଁ ଏବେ ଅଛି ପୁରୀ ବଳିଆପଣ୍ଡା ବିଚ୍ରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ଜାଗାଟା ହେଲା ବଳିଆପଣ୍ଡା, ଏସବୁ ହୋଟେଲ ଅଛି ପଛପଟେ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ବିଚ୍। ତ ଚାଲନ୍ତୁ ଯିବା ପୁରା ସେଇ ସମୁଦ୍ର କୂଳକୁ। ତ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ହେଲା ମେରାଇନ୍ ଡ୍ରାଇଭ୍। ଆଉ ବିଚ୍କୁ ଯିବା ପାଇଁ କିଛି ଏମିତି ଦେଖନ୍ତୁ ସିଡ଼ି, ତ ଏମିତି ଯିବା ତଳକୁ। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ଫୁଟପାଥ୍ ଅଛି। କେତେ ଦେଖନ୍ତୁ କେତେ ଚଉଡ଼ା ଅଛି, ପୁରା ରାସ୍ତା ଭଳିଆ ଅଛି ଏଇଟା ଗୋଟେ। ଆଉ ଏଇଠି ବେଳେବେଳେ ଆମେ କ୍ରିକେଟ୍ ବି ଖେଳୁ। ଆଉ ଏଇଠି ଦେଖନ୍ତୁ, ଏଠି ଯିବା ପାଇଁ କିଛି ଏମିତି ଅଛି। ଆଉ ସବୁ ଝାଉଁ ଗଛ ଲାଗିଛି, ଦେଖିପାରୁଥିବେ, ଏସବୁ ଝାଉଁ ଗଛ ଲାଗିଛି। ଆପଣମାନଙ୍କୁ ମଧ୍ୟ ବ୍ଲଗ୍ରେ ଦେଖେଇଛି ଆଗରୁ। ଆଉ ସେଇପଟେ ଦେଖନ୍ତୁ ଲୋକମାନେ ସବୁ ବୁଲୁଛନ୍ତି। ବିଚ୍ ପୁରା ଖାଲି ଅଛି ଦେଖନ୍ତୁ ଏପଟ ସାଇଡ଼୍ରେ। ଆଉ ପାଣି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସମୁଦ୍ର। ଆପଣମାନେ ଦେଖିଥିବେ ବହୁତ ସମୟରେ ଯେମିତିକି ଅଶାନ୍ତ ରୁହେ। ଆଉ ଏଇ ଯେଉଁ ଶୀତ ଟାଇମ୍ରେ ନା, ତ ସମୁଦ୍ର ସେତେ ଅଶାନ୍ତ ନଥାଏ, କାହିଁକିନା ସମୁଦ୍ର ଭିତରେ ସେତେ ଯେଉଁ ଆମର ଘୂର୍ଣ୍ଣିବଳୟ ହୁଏ ସେଇଟା ନଥାଏ ନା, ତ ସେଥିପାଇଁ ସମୁଦ୍ର ପୁରା ଶାନ୍ତ ଥାଏ ଶୀତ ଦିନରେ। ଆଉ ଦେଖନ୍ତୁ ସମୁଦ୍ର ପୁରା ପ୍ଲେନ୍ ଅଛି। ଦେଖନ୍ତୁ ବଡ଼ ବଡ଼ ଢେଉ ଲହଡ଼ି କିଛି ଉଠୁନି। ଆଉ ଦେଖନ୍ତୁ ପୁରା ଆସ୍ତେ କିନା ଆସିକିନା ଲହଡ଼ି ଏଇଠି ଭାଙ୍ଗୁଛି ପାଖରେ। ଦେଖନ୍ତୁ କଙ୍କଡ଼ା ସବୁ ବୁଲୁଛନ୍ତି ସମୁଦ୍ର କୂଳରେ କେତେ ସାରା। ଏପଟେ ଯେହେତୁ ଲୋକ ଅଧିକ ନାହାନ୍ତି, ତ କଙ୍କଡ଼ା ମାନେ ପୁରା ଫ୍ରିରେ ଏଠି ବୁଲନ୍ତି। ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ବହୁତ ବଢ଼ିଆ କଙ୍କଡ଼ା ଏଠି। ଆଉ ବେଳେବେଳେ ଲାଲି କଙ୍କଡ଼ା ବି ଦେଖିବା ପାଇଁ ମିଳନ୍ତି, ସେଇଟା ବହୁତ ରେୟାର। ଆଉ ଦେଖନ୍ତୁ ଏଇଠି ଗୋଟେ ଦେଖନ୍ତୁ କେତେ ବଡ଼ କଙ୍କଡ଼ାଟେ, ଏଇଟା ମରିଯାଇଛି ପୁରା। ଦେଖନ୍ତୁ ଏଇ କଙ୍କଡ଼ାଟା ମରିଯାଇଛି। ଏଇଠି ଆପଣ ଦେଖନ୍ତୁ, ଏ କଙ୍କଡ଼ାଟି ପୁରା ମରିଯାଇଛି। ଆପଣ କହୁଥିଲି ଲାଲି କଙ୍କଡ଼ା, ଦେଖନ୍ତୁ ସେ କଙ୍କଡ଼ାର ଖୋଳପା ପଡ଼ିଛି ଏଇଠି। ଦେଖନ୍ତୁ ଯେଉଁ କଙ୍କଡ଼ା ମାନେ ଲାଲି କଙ୍କଡ଼ା ମାନେ ବୁଲନ୍ତି, ଦେଖନ୍ତୁ ତାଙ୍କ ଖୋଳପା ଏଇଠି ପଡ଼ିଛି, ଯେଉଁଟାକି ମରିଯାଉଛନ୍ତି ସମୁଦ୍ରରେ ଟ୍ରଲର ଧକ୍କାରେ କିମ୍ବା ଯେକୌଣସି କୌଣସି କାରଣରୁ ସେମାନେ ମରୁଛନ୍ତି। ତ ଦେଖନ୍ତୁ ସେ କଙ୍କଡ଼ାର ଖୋଳପା ଏଇଠି ଅଛି ଗୋଟେ, ଏଇଠି ଆଉ ଗୋଟେ ପିସ୍ ଦେଖନ୍ତୁ। ଏସବୁ ସେ କଙ୍କଡ଼ାର ଖୋଳପା ସବୁ ଅଛି। ତ ଏଇଠି ବହୁତ ସାରା ଲାଲି କଙ୍କଡ଼ା କେବଳ ପୁରୀର ଏଇ ଯେଉଁ ବିଚ୍ ଅଛି ନା, ଏଇ ବିଚ୍ରେ ହିଁ ଦେଖିବା ପାଇଁ ମିଳନ୍ତି, ଯେଉଁଟାକି ଫର୍ଚୁନ୍ ଠାରୁ ଆପଣଙ୍କର ସେଇ ମୁହାଣ ଅଛି ଗୋଟେ ଆଗରେ ସେଇଆଡ଼େ, ତ ସେଇ ମୁହାଣ ପାଖାପାଖି ଆହୁରି ବି ଅଧିକ ମିଳନ୍ତି। ସେଠି ଦେଖିଲେ ଆପଣଙ୍କୁ ଦେଖେଇଲି। ଏଠି ଦେଖନ୍ତୁ ଗୋଟେ କଙ୍କଡ଼ାର ଖୋଳପା, ସବୁ ଲାଲି କଙ୍କଡ଼ାରେ ଦେଖନ୍ତୁ। ଏ ବହୁତ ଦିନ ପୂର୍ବରୁ ମରିକି ଏ କଙ୍କଡ଼ାର ଖୋଳପା ଏଠି ଲାଗିଛି ସବୁ। ବହୁତ ଛୋଟ କଙ୍କଡ଼ାରେ, ସେ କାହା ଗାତରେ ବି ପଶିବନି, ସେ ତାର ନିଜର ଗାତରେ ହିଁ ରହିବ। ତାକୁ ଦେଖିବା, ଆମେ କ୍ୟାଚ୍ କରିବା ପାଇଁ ଟ୍ରାଏ କରିବା। ଦେଖ କେତେ ଛୋଟଟେ, ଦେଖ ଦେଖ କେତେ ଛୋଟଟେ। ଫାଇନାଲି ସେ କଙ୍କଡ଼ାକୁ ଧରିଛି। ତ ଆମେ ତାକୁ ଛାଡ଼ି ବି ଦେବା, ତାର କିଛି ନଷ୍ଟ କ୍ଷତି କରିବାନି। ତ ଦେଖନ୍ତୁ, ତ ଏମାନେ ତାର ନିଜର ବି ଗାତ ଥିବ, ସେ ତା ଗାତ ଭୁଲି ଯାଇଛି, ତ ପୁଣି ସେ ଗାତ କରି ରହିବ। ଦେଖନ୍ତୁ କେତେ ଛୋଟ କଙ୍କଡ଼ାଟେ। ତ ଦେଖିପାରୁଥିବେ ମୁଁ ଏବେ ସେ କଙ୍କଡ଼ାଟାକୁ କ୍ୟାଚ୍ କରିଦେଇଛି। ତ ଦେଖନ୍ତୁ କେତେ ଛୋଟ କଙ୍କଡ଼ା। ତ ଏମାନଙ୍କର ସ୍ପିଡ଼ ବହୁତ, ମାନେ ଏତେ ସ୍ପିଡ଼ ଚାଲିବେ ନା, ତ ଆପଣ ତାକୁ ଧରି ବି ପାରିବେନି। ଏ ତାର କେବଳ ଗାତ ସେ ପାଉନି ବୋଲି ମୁଁ ତାକୁ ଧରିଥିଲି, ନହେଲେ ମୁଁ ତାକୁ ଧରିପାରିବିନି। ଯା ତୁ ଏବେ ପଳା, ଯା ଯା ତୁ ପଳା ଏବେ। ଏବେ ତାକୁ ଛାଡ଼ିଦେବା। ଦେଖନ୍ତୁ ସେ ଏବେ ପଳେଇଲା। ଯା ଦେଖନ୍ତୁ ତା ପାଖରେ କେତେ ସାରା ଗାତ ଅଛି, କିନ୍ତୁ ସେ ସେ ଗାତରେ ପଶିବନି, ସେ କେବଳ ତା ଗାତରେ ହିଁ ରହିବ। ଏଇଠି ଦେଖନ୍ତୁ ଗୋଟେ କଙ୍କଡ଼ା କେତେ ଶୀଘ୍ର ଦେଖନ୍ତୁ ସେ ତାର ଗାତ କରିଦେଲା। ଏବେ ଏଇଠି ନଥିଲା କିଛି, ଦେଖନ୍ତୁ ଏବେ ଦେଖନ୍ତୁ ଏ ଗାତ ଦେଖି ଜାଣିପାରୁଥିବେ କଙ୍କଡ଼ାଟା କେତେ ବଡ଼ ହେଇଥିବ। ଏବେ ସଙ୍ଗେ ସଙ୍ଗେ ଏସବୁ ମାଟି ସେ ପକେଇଛି ନା ଆସି। ବହୁତ ବଡ଼ କଙ୍କଡ଼ା ଏଇଠି ଅଛି। ତ ଏମିତି ଅଛି ଦେଖନ୍ତୁ ବିଚ୍। ଆଉ ନିଶ୍ଚିନ୍ତ ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ତ ମନରେ ଯେତେ ଦୁଃଖ ଥାଉ, ଯେତେ ବି ଯାହା ବି ଟେନସନ୍ ଥାଉ ଆପଣଙ୍କର, ନିଶ୍ଚିନ୍ତ ଏ ସମୁଦ୍ରର ଏଇ ବେଳାଭୂମିରେ ଦେଖନ୍ତୁ ବୁଲିଯିବେ ଟିକେ ଆସି, ସବୁକିଛି ଯେମିତି ଦୂର ହେଇଯାଏ। ତ କିଛି ବି ମନେ ପଡ଼େନି, କିଛି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, କିଛି ଟେନସନ୍ ଅଛି, କିଛି ବି ମନେ ପଡ଼ିବନି। ତ ନିଶ୍ଚିତ ଯଦି କେହି ଟେନସନ୍ ରହୁଛନ୍ତି କିମ୍ବା କୌଣସି ପ୍ରୋବ୍ଲେମ୍ରେ ଫସିଛନ୍ତି, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏମିତି ବିଚ୍ରେ ଆପଣ ଅକେଲା। ଏମିତି ନାହିଁ କି ଗହଳି ଥିବ ଆପଣ ଆସି ବସିବେ, ସେସବୁ ନାହିଁ। ଦେଖନ୍ତୁ ମୁଁ ଏଇଠି ଅଛି, ଦେଖନ୍ତୁ ମୋ ଚାରିପାଖେ ପାଖାପାଖି 1 କିଲୋମିଟର ପାଖାପାଖି ଦେଖନ୍ତୁ ଆପଣ, 1 କିଲୋମିଟର ନାହିଁ, 500 ମିଟର ପାଖାପାଖି ମୋ ପାଖାପାଖି କେହି ନାହାନ୍ତି। ଦେଖନ୍ତୁ ସେପଟେ ଯାଇ ବହୁତ ଦୂରରେ ଲୋକ, ଆଉ ଏପଟେ ବି ବହୁତ ଦୂରରେ ଲୋକ। ତ ସାଙ୍ଗମାନେ ଏବେ ସମୟ ହେଲାଣି 4:30, ଦେଖନ୍ତୁ ସମାନ 4:30। ତ ଅଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସାମ୍ନାରେ, ଦେଖନ୍ତୁ ପଛପଟେ ମୋର ଶ୍ରୀମନ୍ଦିର। ଆଉ ଏବେ ପ୍ରତିଦିନ ପରି ଆଜି ମଧ୍ୟ ପତିତ ପାବନ ବାନା ପରିବର୍ତ୍ତନ କରାଯାଉଛି। ଦେଖନ୍ତୁ ଉପରେ ଚୁନରା ସେବା ଯାଇଛନ୍ତି। ଆଉ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି କେମିତି ପତିତପାବନ ବାନା ପରିବର୍ତ୍ତନ କରାହେଉଛି ସବୁ। ଫାଇନାଲି ଏବେ ପତିତପାବନ ବାନା ପରିବର୍ତ୍ତନ ସରିଛି ଆଉ ସେବାୟତ ଜଣଙ୍କ ନୀଳଚକ୍ରରୁ ଓହ୍ଲାଇ ତଳକୁ ଆସୁଛନ୍ତି। ଆଉ ଏହିପରି ପ୍ରତିଦିନ ମହାପ୍ରଭୁଙ୍କର ସବୁ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଆଉ ଏବେ ବର୍ତ୍ତମାନ ଯେଉଁ ନୀତି ଚାଲିଛି ଦେଖନ୍ତୁ, ଏଇଠି ନୀତି ଅଛି। ମଧ୍ୟାହ୍ନ ଧୂପ କମ୍ପ୍ଲିଟ୍ ଆଜି। ଆଉ ଏବେ ମଧ୍ୟାହ୍ନ ଧୂପ ପରେ ପତିତପାବନ ବାନା ପରିବର୍ତ୍ତନ ସରିଲା। ଗଲାଣି ଦେଖନ୍ତୁ ସମାନ 5ଟା, ଆଉ 4:30ରୁ 5ଟା ପୁରା ସମାନ ଲାଗିଗଲା ଅଧଘଣ୍ଟାଏ ପତିତପାବନ ବାନା ପରିବର୍ତ୍ତନ କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।